ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ପାନିପୁରୀ ବା ଗୁପଚୁପ୍। ପୁରା କ୍ରିସ୍ପି, ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ମାର୍କେଟରେ ମିଳୁଥିବା ଗୁପଚୁପ୍ ଭଳି। ଆଉ ପ୍ରତ୍ୟେକ ଗୁପଚୁପ୍ ଆପଣଙ୍କର ସିଓର ଫୁଲିବ ଆଉ ଏହିପରି ଭାବରେ କ୍ରିସ୍ପି ମଧ୍ୟ ହେବ। ଆଉ ପ୍ରତି ଗୁପଚୁପ୍ ଏହିପରି ଭାବରେ କ୍ରିସ୍ପି ହେବା ସହିତ ଆପଣ ଏହାକୁ 8ରୁ 10 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ମୁଁ ଏଠି ଗୋଟେ ପ୍ଲାଷ୍ଟିକ୍ କଣ୍ଟେନରରେ ଦେଖୁଥିବେ, ମିନିମମ୍ 6 ଦିନ ତଳର ଏଇଟା ଗୁପଚୁପ୍ ଆଉ ଏତିକି କ୍ରିସ୍ପି ଅଛି। ତ ଚାଲନ୍ତୁ ବନେଇବା ହୋମ୍ ମେଡ଼୍ ଗୁପଚୁପ୍, ଯାହା ଆପଣ ଇଜିଲି ଘରେ ବନେଇ ପାରିବେ। ସେଥିପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଜେଆର୍ ଓଡ଼ିଆ କିଚେନ୍କୁ। କାଇଣ୍ଡଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଜର ଭାଲ୍ୟୁଏବଲ୍ କମେଣ୍ଟ ଦିଅନ୍ତୁ। ତ ଏଠାରେ ମୁଁ ଗୋଟେ ନର୍ମାଲ୍ ଚା ପିଇବା କପ୍ ନେଇଛି। କପ୍ରେ ଏବେ ନର୍ମାଲ୍ ସୁଜି, ଯେମିତି ଆମର ପ୍ୟାକେଟ୍ ସୁଜି ବା ଖୋଲା ସୁଜି, ଗୋଟେ କପ୍ ସୁଜି ନେଉଛି। ଆର ମାପଟାକୁ ଧ୍ୟାନ ସେ ଦେଖିବେ ଆପଣ, ସେ ଅନୁସାରେ ଆପଣଙ୍କ ହିସାବରେ ସୁଜିର କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ତ ମୁଁ ଏଠାରେ ଟୋଟାଲ୍ 3 କପ୍ ସୁଜି ନେଇଛି। ଏହିପରି ଗୋଟେ ସ୍ପୁନ୍, ନର୍ମାଲ୍ ସ୍ପୁନ୍, ଯେମିତି ଆମର ଖାଇବା ଚାମଚ, ସେଥିରେ ମୁଁ ଏଥିରେ ଗୋଟେ କପ୍ ପାଇଁକି 2 ସ୍ପୁନ୍ ମଇଦାର ବ୍ୟବହାର କରୁଛି। ତ ମନେ ରଖିବେ, ଗୋଟେ କପ୍ ପାଇଁ 2 ଚାମଚ ମଇଦା, ନର୍ମାଲ୍ ଚା କପ୍ 2 କପ୍ ମଇଦା। ସେହିପରି ମୁଁ ଏଠାରେ 3 କପ୍ ସୁଜିର ବ୍ୟବହାର କରିଛି, ତ ମୁଁ ଏଠି 6 ଚାମଚ ମଇଦା ନେଇଯିବି। ଏବେ ମଇଦା ବେସନକୁ ଚାମଚ ସାହାଯ୍ୟରେ ବା ହାତ ସାହାଯ୍ୟରେ ଭଲସେ ମିଶାଇଦେବା, କାରଣ ଏଇ ପ୍ରୋସେସ୍ ଗୁଡ଼ାକ ହିଁ ବହୁତ ଜରୁରୀ। ଏଇ ପ୍ରୋସେସ୍ରେ କଲେ ହିଁ ଆପଣଙ୍କ ଗୁପଚୁପ୍ ପୁରା ବଢ଼ିଆ ଭାବେ ଫୁଲିବ। ତ ଏଠାରେ ମୁଁ ଗରମ ପାଣିର ବ୍ୟବହାର କରୁଛି। ଫୁଟିବାର ଜଷ୍ଟ ପୂର୍ବରୁ ଦେଖୁଥିବେ ପୁରା ଭଲସେ ଗରମ ହେଇଯାଇଛି। ତ ମୁଁ ଏଥିରେ ଏବେ ଗରମ ପାଣି ଦେଇଦେବି। ତ ମୁଁ ଏଠି 3 କପ୍ ସୁଜି ନେଇଛି। ତ 3 କପ୍ ସୁଜି ପାଇଁ ମୁଁ 1.5 କପ୍ ପାଣି ନେଉଛି। 1.5 କପ୍ ପାଣି ନେଇ, ଯେହେତୁ ପାଣିଟା ବହୁତ ଗରମ ଅଛି, ତ ମୁଁ ଆକୁ ଚାମଚ ସାହାଯ୍ୟରେ ହିଁ ପ୍ରଥମେ ମିଶାଇ ଦେଉଛି। ଚାମଚ ସାହାଯ୍ୟରେ ହିଁ ଆମେ ଆକୁ ପ୍ରଥମେ ଭଲସେ ମିଶାଇ ଦେବା। ଯଦି ପାଣି ଦରକାର ପଡ଼େ, ଆଉ ଟିକେ ମଧ୍ୟ ପାଣି ଦେବା। ତ ଏଠାରେ ମୋର ଆଉ ଟିକେ ପାଣି ଦରକାର ପଡ଼ିବ। ତ ମୁଁ ଏଠାରେ ଆଉ ଟିକେ ଭଲସେ ମିଶାଇ ସାରିଲା ପରେ ଏଥିରେ ଆଉ 3-4 ଚାମଚ ପାଣି ଦେଇଦେବା, କାରଣ ମୁଁ 3 କପ୍ ସୁଜି ନେଇଥିଲି, ତା ସହିତ ଯେଉଁ 6 ଚାମଚ ମଇଦା ମଧ୍ୟ ନେଇଛି, ସେଇଟା ବି କାଉଣ୍ଟେବଲ୍, ମାନେ 4 କପ୍ ହେଇଗଲା। ତ ଆପ୍ରୋକ୍ସିମେଟଲି 4 କପ୍ ପାଇଁକି 2 କପ୍ ପାଣି ନିହାତି ଦରକାର। ତାକୁ ଭଲସେ ମିଶାଇଦେବା। ଦେଖିବେ ଯେମିତି ସୁଜି ଆମର ବିଣ୍ଡା ନହେବ, ସବୁ ଯେମିତି ଭଲସେ ମିଶିଯିବ। ତାକୁ ସେ ପର୍ଯ୍ୟନ୍ତ ଆମେ ଚାମଚ ସେ ମିଶାଇବା ଯେପର୍ଯ୍ୟନ୍ତ ଇଏ ଟିକେ ଥଣ୍ଡା ହେଇନି, କାରଣ ଗରମ ଟାଇମ୍ରେ ହିଁ ମିଶାଇଲେ, ଏଇଟା ଗରମ ପାଣି ଯେହେତୁ ଦିଆହେଉଛି, ଗରମ ପାଣିଟା ମିଶାଇଲେ ବହୁତ ଭଲ ହେବ। ତ ଆମର ସୁଜି ଟିକେ ଥଣ୍ଡା ହେଇ ଆସିଲାଣି, ମାନେ ନର୍ମାଲରୁ ଟିକେ ଅଧିକ ଅଛି। ତ ଏବେ ୟାକୁ ମୁଁ ଚାମଚରୁ ଛଡ଼େଇ ଦେଇକି ଏବେ ହାତରେ ୟାକୁ ଭଲସେ ମିଶାଇବା। ଯେମିତି ଆମେ ଅଟା ଚକଟୁ, ସେହିପରି ଭାବରେ ୟାକୁ ଭଲସେ ମିଶାଇଦେବା। ଅଟା ବା ଆମେ ଯେମିତି ସୁଜି ପିଠା କରୁ, ସୁଜି ଜନ୍ତିଲା ପରେ ଯେମିତି ଆମେ ତାକୁ ଭଲସେ ମିନ୍ କରି ପୁରା ସଫ୍ଟ do କରୁ, ସେହିପରି ଭାବରେ ଆମକୁ ଭଲସେ ମିଶାଇବା।
ତା ସୁଜି ଯେହେତୁ କଞ୍ଚା ସୁଜି ଅଛି, ଆମେ ଯେଉଁ ଗରମ ପାଣି ଦେଇଛେ, ତା ବିଲକୁଲ ପାଣି ରହିବନି। ତା ପାଣି ଟାଣି ନେବା, ଆରାମସେ ଶୁଖିଲା ହେଇଯିବ। ତାକୁ ଆମେ ଭଲସେ ଚକଟିକିରି 15ରୁ 20 ମିନିଟ୍ ବା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଭଲସେ ରେଷ୍ଟ ଦେଇଦେବା। ଯେତେ ରେଷ୍ଟ ଦେବେ ସେତେ ଭଲ। ମିନିମମ୍ ତ ଅଧଘଣ୍ଟେ ରେଷ୍ଟ ନିହାତି ଦେବେ। ତ ଅଧଘଣ୍ଟେ ପରେ ଦେଖନ୍ତୁ, ଆମର do ଏକଦମ ଶୁଖିଲା ହେଇଗଲାଣି ନା। କଞ୍ଚା ସୁଜି ଥିଲା, ପାଣି ଦେଲା ତାହା ଆରାମସେ ସୋକ୍ କରି ନେଇଛି। ଏବେ ଆକୁ ଆଉ ଥରେ ଆମେ ଭଲସେ ଟିକେ ଚକଟି ଦେବା। ଏବେ ଏଥିରୁ ଛୋଟ ଛୋଟ ଗୁଳା ନେଇକି ଆମେ ଏହିପରି ଭାବରେ ରୋଲ୍ କରିବା। ମୁଁ ଆପଣଙ୍କୁ ଦୁଇ ତିନୋଟି ପ୍ରୋସେସ୍ ଦେଖାଉଛି, ଯେଉଁ ପ୍ରୋସେସ୍ ଆପଣଙ୍କୁ ଭଲ ଲାଗିବ ସେହିପରି ଭାବରେ କରିବା। ହାତରେ କରିପାରିଥାନ୍ତେ, ଉପରେ ବେଲଣା କାଠି ଉପରେ ରଖିକି ମଧ୍ୟ, ବେଲଣା ପେଡ଼ି ଉପରେ ରଖିକି ମଧ୍ୟ ନାଇଫ୍ ସାହାଯ୍ୟରେ ଛୋଟ ଛୋଟ ଏମିତି ଗୁଳା କରିପାରିବେ। ନହେଲେ ଦେଖନ୍ତୁ, ମୁଁ ସାଇଡ଼୍ରେ ଅଲରେଡ଼ି କେତେ ବନେଇକି ରଖିଛି। ଏହିପରି ଭାବରେ ଗୁଳା କରିଦେବେ, ସାଇଡ଼୍ରେ ଥୋଇବେ, ଏମିତି ଇଜିଲି କଟ୍ କରିଦେବେ। ଆଉ ସ୍ପୁନ୍ ନାଇଫ୍ରେ କାଟିବା ସାହାଯ୍ୟରେ, ଛୁରୀରେ କାଟିବା ସାହାଯ୍ୟରେ ହାଲକା ମଇଦା କିମ୍ବା ଅଟା ଟିକେ ଲଗାଇଦେବେ, ଯାହାଦ୍ୱାରା ଚିପକିବ ନାହିଁ ଆଉ ଇଜିଲି ଆମର ଛୁରୀରୁ ସାଇଡ଼୍ ହେଇଯିବ। ତ ଏଠି ମୁଁ ଦୁଇଟା କପଡ଼ାର ବ୍ୟବହାର କରିଛି। ଗୋଟେ କପଡ଼ା ରଖିଛି, ତାପରେ ଆଉ ଗୋଟେ କପଡ଼ା। ଦୁଇଟା ଯାକ କପଡ଼ା ଆମେ ଭଲସେ ମାନେ ଓଦା କରିଛି, କିନ୍ତୁ ଏଥିରେ ପାଣି ବିଲକୁଲ ନାହିଁ। ଏବେ ଏମିତି ପ୍ରତ୍ୟେକକୁ ଗୋଟେ ଗୋଟେ ବେଲିବା। ଯଦି ବେଲିବାରେ ଅସୁବିଧା ହେଉଛି, ହାଲକା ଆପଣ ମଇଦା ଟିକେ ଲଗେଇ ପାରିବେ। ମଇଦା ଟିକେ ଲଗେଇଦେଲେ ଏହା ବିଲକୁଲ ଚିପକିବ ନାହିଁ। ତ ଆପଣଙ୍କୁ ଯେମିତି ସେପ୍ ପସନ୍ଦ ସେହିପରି ଦେବେ। ନର୍ମାଲି ଗୁପଚୁପ୍ର ସେପ୍ ତ ଗୋଲ ନଥାଏ, ଟିକେ ଟେଢ଼ା ମେଢ଼ା ହିଁ ଥାଏ। ଆମେ ଯେଉଁ ଷ୍ଟ୍ରିଟ୍ରେ ଗୁପଚୁପ୍ ଖାଉ, ତା ଟେଢ଼ା ମେଢ଼ା ହିଁ ଥାଏ। ଆଉ ଯେତେ ପତଲା ବେଲିବେ ସେତେ ବଢ଼ିଆ, ସେତେ ଆମର ଭଲସେ ଫୁଲିବ। ଆଉ ବେଲି ସାରିଲା ପରେ ୟାକୁ ଘୋଡ଼େଇ ଦେବେ, ଖୋଲା ରଖିବେ ନାହିଁ, ତା ପବନ ଭାଜିଯିବ। ଏମିତି ଅଳ୍ପ ଗୋଟେ ଗୋଟେ ଖୋଲିବେ, ଗୋଟେ ଗୋଟେ ଛାଣିବେ। ତ ତେଲ ମୁଁ ଆଗରୁ ବସେଇ ଦେଇଥିଲି ଟିକେ ଗରମ ହେବା ପାଇଁ। ଗରମ ହେଲା ପରେ ଦେଖନ୍ତୁ, ଯେଉଁ ସାଇଡ଼୍ ଗୁପଚୁପ୍ର ଆପଣ ତଳେ ରଖିଛନ୍ତି, ସେଇ ସାଇଡ଼୍ଟାକୁ ହିଁ ଫାର୍ଷ୍ଟ ତେଲରେ ପକାଇବେ। ତା ଦ୍ୱାରା ଗୁପଚୁପ୍ ଆମର ଜଲ୍ଦି ଫୁଲି ଆସିବ। ମାନେ ଆପଣ ଯେମିତି ବେଲିଛନ୍ତି, ତଳ ସାଇଡ଼୍ଟା ହିଁ ଫାର୍ଷ୍ଟ ଯେପରି ତେଲରେ ପଡ଼େ, ଏଟା ଟିକେ ଖିଆଲ ରଖିବେ। ଦେଖିବେ, ପ୍ରତ୍ୟେକ ଗୁପଚୁପ୍ ବଢ଼ିଆ ସେ ଫୁଲିବ। ଟିକେ ଜଷ୍ଟ ହାଲକା ପ୍ରେସ୍ କରିଦେବେ ପକାଇଲା ପରେ। ଯଦି ଆପଣଙ୍କୁ ଡିପ୍ ଫ୍ରାଏ ପସନ୍ଦ ତ ଡିପ୍ ଫ୍ରାଏ କରିବା, ଯଦି କମ୍ ଫ୍ରାଏ କମ୍ ପସନ୍ଦ ତ ଧଳା ଧଳା ଥିଲେ ବି ଆପଣ କାଢ଼ିପାରିବେ। ମୋତେ ଟିକେ ଡିପ୍ ଫ୍ରାଏ ପସନ୍ଦ, ତ ମୁଁ ସବୁକୁ ଟିକେ ହାଲକା ଡିପ୍ ଫ୍ରାଏ ହିଁ କରିବି। ତ ଏଇ ଟିପ୍ସ ଗୁଡ଼ାକ ସହିତ ଆପଣ ଗୁପଚୁପ୍ ବନାନ୍ତୁ, ଦେଖିବେ ଆପଣଙ୍କ ଗୁପଚୁପ୍ ପୁରା ଫୁଲି ଏପରି ଭାବରେ ଫୁଲିବ ଆଉ କ୍ରିସ୍ପି ମଧ୍ୟ। ଆଉ ଆପଣ 8ରୁ 10 ଦିନ ପର୍ଯ୍ୟନ୍ତ ପୁରା ଫ୍ରିଲି ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ତ 1 କପ୍ ସୁଜିରେ ଗୋଟେ 2 ଚାମଚ ମଇଦା ନେବେ। 1 କପ୍ ସୁଜି ସହିତ 2 କପ୍ ମଇଦା, ତା ସହିତ ଏହାକୁ ଭଲସେ ବେଲି ଚକଟି ଦେବେ, ଗରମ ପାଣି ଦେଇ ଚକଟିବେ। ତାପରେ ଏହାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ଆଉ ବେଲିଲା ବେଳେ ଓଦା କପଡ଼ାର ବ୍ୟବହାର କରିବେ। ଆକୁ ଘୋଡ଼େଇକି ହିଁ ରଖିବେ, ଖୋଲା ରଖିବେ ନାହିଁ, ନହେଲେ ଏହା ପବନ ବାଜିକି ଟାଣ ହେଇଯିବ।
ଯେବେ ବି ପ୍ଲାଷ୍ଟିକ୍ କଣ୍ଟେନରରେ ରଖୁଛନ୍ତି କି ଅଦର କଣ୍ଟେନର ରଖୁଛନ୍ତି, ଉପରେ ଗୋଟେ ପେପର୍ ଦେଇକି ପୁରା ଟାଇଟ୍ ଏୟାର ଟାଇଟ୍ କଣ୍ଟେନରରେ ଆପଣ ଅଧିକ ଦିନ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ଗୁପଚୁପ ଭଳି ଅନ୍ୟାନ୍ୟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ JR Odia kitchen type କରି ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଗୁପଚୁପ ତ ଆମର ହେଇଗଲା, ଏହାକୁ ମୁଁ ଅଲରେଡ଼ି ଷ୍ଟୋର୍ କରି ରଖିଛି। ଚାଲନ୍ତୁ ବନେଇବା ଏହାର ମସଲା। ମସଲାରେ ମୁଁ ଏଠାରେ ଆଳୁ ମଟର ସିଝା ନେଇଛି, ତା ସହିତ ପୁଦିନା ଧନିଆର ପେଷ୍ଟ ନେଇଛି, ଚାଟ୍ ମସଲା, ଲଙ୍କା ପାଉଡ଼ର, ଲୁଣ, ଟମାଟୋ ସସ୍ ଟିକେ ନେଇଛି। ଏବେ ଏହାକୁ ଭଲସେ ମିକ୍ସ କରିଦେବା। ଆଳୁକୁ ଖଣ୍ଡ ଖଣ୍ଡ ହିଁ ରଖିବେ, ତା ସହିତ ପିଆଜ ମଧ୍ୟ ଲାଷ୍ଟରେ ଆଡ଼୍ କରିଦେବା, କାରଣ ପିଆଜ ହେଉଛି ଆଳୁ ମସଲାର ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ। ତେବେ ସବୁକୁ ଆମେ ଭଲସେ ମିକ୍ସ କରିଦେବା, ଯେପରି ଆଳୁ, ମଟର, ପିଆଜ, ପୁଦିନା, ଧନିଆ, ଲଙ୍କା ପାଉଡ଼ର, ଲୁଣ, ତା ସହିତ ଭଜା ଜିରା ଗୁଣ୍ଡ ପାଉଡ଼ର ମଧ୍ୟ, ଭଜା ଜିରା ପାଉଡ଼ର ମଧ୍ୟ ଦେଇପାରିବେ। ଏସବୁକୁ ଆମେ ଭଲସେ ମିକ୍ସ କରିଦେବା। ତ ସିଝା ଆଳୁ ନେଇଥିଲି, ତାକୁ ମଧ୍ୟ ଛୋଟ ଛୋଟ ଟୁକୁଡ଼ା କରିଦେଇଛି। ଆଳୁକୁ ପୁରା ଫାଇନ୍ ପେଷ୍ଟ କରିବେନି। ତ ମସଲା ଆମର ରେଡ଼ି। ତା ସହିତ ମୁଁ ଏଠି ଖଟା ପାଣି ମଧ୍ୟ ବନେଇ ଦେଇଛି। ସେମ୍ ଇନଗ୍ରିଡ଼ିଏଣ୍ଟ ଯାହା ଆଳୁରେ ପଡ଼ିଥିଲା ତାହା ପାଣିରେ ପଡ଼ିଛି, ଏକ୍ସଟ୍ରା ପଡ଼ିଛି ତେନ୍ତୁଲି ବା ଇମଲି ଆମର ଯେଉଁଟା କହୁଛି ସେଇଟା ପଡ଼ିଛି। ଅଦରୱାଇଜ୍ ବାକି ସବୁ ସେମ୍ ଇନଗ୍ରିଡ଼ିଏଣ୍ଟ ପଡ଼ିଛି। ଆଉ ଖଟା ପାଣି ବହୁତ ହି ବଢ଼ିଆ ହେଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘରେ ଥରେ ନିଶ୍ଚୟ ବନାନ୍ତୁ ଏଇ ଟାଇପ୍ରେ। କେମିତି ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।